ବଲାଙ୍ଗିର ଜିଲ୍ଲା ବେଲପଡା ବ୍ଲକ ଧୂମାଭଟା ପଞ୍ଚାୟତ ନିକଟସ୍ଥ ବୁଦେଲଡୁଙ୍ଗୁରି ପାହାଡ଼ ପାଦଦେଶରେ ଶବର ସମ୍ପ୍ରଦାୟର ଆରାଧ୍ୟ ଦେବତା ଶବରୀ ନାରାୟଣ ମନ୍ଦିର ନିର୍ମାଣ କରିବା ପାଇଁ ଭୂମି ପୂଜନ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱାବସୁ ଶବର ମହାରାଜ ଶ୍ରୀ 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 ଟିକି ବାବାଙ୍କ ଶୁଭ କର କମଳରେ ପ୍ରଭୁ ଶବରୀ ନାରାୟଣ ମନ୍ଦିର ଭୂମି ପୂଜନ ସମ୍ପୂର୍ଣ୍ଣ ହୋଇଥିଲା। ଶବର ସମ୍ପ୍ରଦାୟର ମହିଳାମାନେ କଳସ ଶୋଭାଯାତ୍ରା ଦ୍ୱାରା ମୁଖ୍ୟ ଅତିଥି ଆଧ୍ୟାତ୍ମିକ ଜଗତର ଅଦ୍ୱିତୀୟ ଧର୍ମଗୁରୁ ଶ୍ରୀ ଟିକି ବାବାଙ୍କୁ ସ୍ୱାଗତ ଜଣାଇଥିଲେ। ଶବରୀ ନାରାୟଣ ମନ୍ଦିର ମହୋତ୍ସବରେ ଅନୁଷ୍ଠିତ ସଭାରେ ବିଶ୍ୱବରେଣ୍ୟ ଶବର ସମାଜର ପୁରୋଧା ଶ୍ରୀ ଟିକି ବାବାଙ୍କୁ କୀର୍ତ୍ତନ ଦଳ ସଭା ମଞ୍ଚକୁ ପାଛୋଟି ଆଣିଥିଲେ। ମଞ୍ଚରେ ମହାସିଦ୍ଧ ଗୁରୁଙ୍କ ପାଦ ବନ୍ଦନା ଏବଂ ଶବରୀ ନାରାୟଣଙ୍କ ପୂଜା ଅର୍ଚ୍ଚନା ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ପୂଜାସ୍ପଦ ଗୁରୁଜୀ ପ୍ରକାଶ କରିଥିଲେ ଯେ ସର୍ବପ୍ରାଚୀନ ଶବର ସଂସ୍କୃତି ପୁନରୁଦ୍ଧାର ପାଇଁ ଐତିହାସିକ ଶବରୀ ନାରାୟଣ ମନ୍ଦିର ନିର୍ମାଣ ଏହାର ପ୍ରାଚୀନ ସଂସ୍କୃତି ସୁରକ୍ଷା ପାଇଁ ଏକ ମାଇଲ ଖୁଣ୍ଟ ଭଳିଆ ଉପଯୋଗୀ ହୋଇପାରିବ। ସଂସ୍କୃତି ମାଧ୍ୟମରେ ଶବର ସମାଜର ଏକତା ପୁଣି ସମାଜକୁ ସୁଦୃଢ଼ ଏବଂ ଶୃଙ୍ଖଳିତ କରିପାରିବ। ଶିକ୍ଷା ଦୀକ୍ଷା ଦ୍ୱାରା ସମାଜକୁ ଆଗକୁ ନେବା ପାଇଁ ଯୁବପିଢ଼ି ସ୍ୱେଚ୍ଛାକୃତ ଭାବରେ ଆଗକୁ ଆସି ସମାଜ ସେବାରେ ନେତୃତ୍ୱ ନେବାକୁ ସନ୍ଥ ଶିରୋମଣି ଉପଦେଶ ଦେଇଥିଲେ।
ସାନ ମୁଚୁ ମୁଖେ ଦେଖତେ ହସ ଚାଲଛି। କାଁ ହলো ଗୁନା କାଁଟା ପାଗଳ?
କାଁ କିରମୁ ଦାଦା, ତୋର ଆସବାଟା ଦେଖତେ ତ ହସାଛୁ।
ହଁ।
ପରେ ଶବର କୂଳର ବିକାଶ ପାଇଁ ମହାସିଦ୍ଧ ଗୁରୁଦେବ ଉପସ୍ଥିତ ସୁଧୀଜନ ମଣ୍ଡଳୀକୁ ପୁଷ୍ପ ଆଶୀର୍ବାଦ କରିଥିଲେ। ଏହି ମହୋତ୍ସବରେ ଶବର ସମାଜର ମୁଖିଆ ଦୀନବନ୍ଧୁ ନାଗ, ଆଶାରାମ ହାତୀଖୁଜିଆ, ରାଜକିଶୋର ବର୍ଗେ, ଧୁବଳେଶ୍ୱର ରାଉତ, ନିରଞ୍ଜନ ବିଶି, ହରେକୃଷ୍ଣ ରାଉତ, ଭୂପାଳ ବିଶ୍ୱାଳ, ନୂଆପଡ଼ା ଜିଲ୍ଲା ଶବର ସମାଜର ବାଳକୃଷ୍ଣ ଶବର, ଜୟରାମ ଶବର, କଳାହାଣ୍ଡି ଜିଲ୍ଲା ଶବର ସମାଜର ଭୁବନେଶ୍ୱର ଶବର, କମ୍ବୁଧର ଶବର, ଆଦିବାସୀ ନେତା ପୁରୁଷୋତ୍ତମ ଧରୁଆ ପ୍ରମୁଖ ମଞ୍ଚାସୀନ ଥିଲେ। ଗୋଲାପ ବିଶ୍ୱାଳ ସଭା ପରିଚାଳନା କରିଥିବା ବେଳେ ଯୁଧିଷ୍ଠିର ବର୍ଗେ କଳସ ଯାତ୍ରା ପରିଚାଳନା କରିଥିଲେ। ଦାୟିତ୍ୱ ନିର୍ବାହ କରିଥିଲେ। Bureau report, Nagaraj news.